ଅପରାଧୀଙ୍କ ଘଟଣା ବଲାଙ୍ଗୀରରେ ଜାରି ରହିଛି। ବଲାଙ୍ଗିର ପୋଲିସ ପକ୍ଷରୁ ନିଆଯାଉଥିବା ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଅପରାଧ ରୋକିବାରେ ସକ୍ଷମ ହୋଇପାରୁନଥିବା ଦେଖିବାକୁ ମିଳିଛି। ବଲାଙ୍ଗିର ସହର ଉପକଣ୍ଠରେ କ୍ରମାଗତ ଲୁଟ୍ କରୁଥିବା ବଲାଙ୍ଗିର ସଦର ଏବଂ ପୁଇଁତଲା ଥାନା ପୋଲିସ ତିନି ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗିର ବିଭୂତିପଡ଼ାର ସିତୁ ଉର୍ଫ ଆକାଶ ସ୍ୱାଇଁ, ବିଜୟ ନାଗ ଏବଂ ସମ୍ବଲପୁର ବଡ଼ବଜାର ଅଞ୍ଚଳର ସଂସ୍କାର ସରାଫ। ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗିର ବନ ବିଭାଗରେ କାମ କରୁଥିବା ବିଲେଇକାନି ଗାଁର ନିରଞ୍ଜନ ବିଶ୍ୱାଳ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 7ଟାରେ ନିଜ ଗାଁକୁ ବାଇକ୍ରେ ଫେରୁଥିବା ବେଳେ ଖୁଜେନପାଲି ନାଳା ପାଖରେ ଉପରୋକ୍ତ ତିନି ଅଭିଯୁକ୍ତ ନିରଞ୍ଜନକୁ ଅଟକାଇ ତାଙ୍କ ବାଇକ୍, ଟଙ୍କା ଏବଂ ମୋବାଇଲକୁ ଲୁଟି ନେଇ ଫେରାର ହୋଇଯାଇଥିଲେ। ସେଠାରୁ ଲୁଟ୍ କରି ଫେରାର ହେବା ପରେ ସଦର ଥାନା ଅନ୍ତର୍ଗତ ତଥା ବଲାଙ୍ଗିର ବରଗଡ଼ ଜାତୀୟ ରାଜପଥ 26ର ଛୁଇଁବନ୍ଧ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ଅଟକାଇ ତାଙ୍କ ବୁଲେଟ୍ ଛଡ଼ାଇ ନେଇଥିଲେ। ଏହି ଦୁଇ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଥିଲା। ସହରର ସିସିଟିଭି ଯାଞ୍ଚ କରି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ତିନି ଲୁଟ୍ ବାଇକ୍ ଉଦ୍ଧାର କରିଥିବା ସୂଚନା ମିଳିଛି। ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ତୋଫାନ ବାଗ କହିଛନ୍ତି।
ଗତକାଲି ସନ୍ଧ୍ୟା 7ଟା ବେଳେ ଆମର ନିରଞ୍ଜନ ବିଶ୍ୱାଳ, ବିଲେଇକାନିର, ସିଏ ଆମର ଯିଏ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ସିଏ ବିଲେଇ ଆମର ବଲାଙ୍ଗୀରରୁ କାମ ସାରିକିରି ତାଙ୍କର ବିଲେଇକାନିକୁ ଗଲା ସମୟରେ 7ଟା ବେଳେ ଆମର ଯେଉଁ ଖୁଜେନପାଲିର ଯେଉଁ ଶ୍ମଶାନଟା ଅଛି, ଯେଉଁ ବ୍ରିଜ୍ ପରେ ପରେ, ସେଇ ଜାଗାରେ ତାକୁ ତିନିଟା ପିଲା ଗୋଟେ ସ୍କୁଟିରେ ଥିଲେ ଏବଂ ତାଙ୍କୁ ଅଟକେଇଲେ। ଅଟକେଇକିରି ତାଙ୍କୁ ମାଡ଼ ମାରିଲେ ଏବଂ ତାଙ୍କର ମୋବାଇଲ, ତାଙ୍କର ମୋଟରସାଇକେଲ, ଯେଉଁ ଗ୍ଲାମର ମୋଟରସାଇକେଲଟା ଥିଲା, ତାକୁ ଛଡ଼େଇ ନେଇକରି ପଳେଇଲେ। ପୁଣି ସେମାନେ ସେଇ ଯେଉଁ ତିନି ଜଣ ପିଲା ସେଇ ସ୍କୁଟିରେ ଏବଂ ସେଇ ମୋଟରସାଇକେଲରେ ପୁଣି ଆସିକି ଛୁଇଁବନ୍ଧ ପାଖରେ ଆଉ ଜଣେ ଲୋକକୁ ସେମିତି ପିଟା ଅଟକେଇଲେ ଏବଂ ପିଟାମରା କଲେ ଏବଂ ତାଠୁ ତାର ବୁଲେଟ୍, ତାଙ୍କର ବୁଲେଟ୍ ଏବଂ ତାଙ୍କର ଗୋଟେ ମୋବାଇଲ ସେଟା ସେ ଛଡ଼େଇକି ନେଇକରି ପଳେଇଲେ। ପଳେଇଲା ପରେ ସେ ସଦର ଥାନାରେ ଯେଉଁ ତାଙ୍କର ରିପୋର୍ଟରେ ଗୋଟେ କେସ୍ ହେଇଥିଲା 458/2023 under section 394 IPC ଏବଂ ପୁଇଁତଲା ଥାନାରେ ଗୋଟେ କେସ୍ ହେଇଥିଲା 247/2023 under section 394 IPC। ଏଇଟା ହେଲା ପରେ ଏସ୍ପି ବଲାଙ୍ଗୀର ସାହେବକୁ ଜଣାଇଲା ପରେ ଆମର ସାଙ୍ଗେ ସାଙ୍ଗେ ଗୋଟେ ଆଇଆଇସି ପୁଇଁତଲା ଏବଂ ଆଇଆଇସି ସଦର ତାଙ୍କର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଆମର ଫର୍ମେସନ୍ ହେଇଥିଲା ଏବଂ ରାତିରେ ସାଙ୍ଗେ ସାଙ୍ଗେ ଯେଉଁ ଆମର ସାଙ୍ଗେ ସାଙ୍ଗେ ସିସିଟିଭି ଫୁଟେଜ୍ ଆମର ଚେକ୍ କରାହେଇଥିଲା। ଯେଉଁ ଆମର ଆଡ଼ଭାନ୍ସ ସିସିଟିଭି ଫୁଟ ସବୁ ଲାଗିଛି, ସେଇଥିରୁ ଯେଉଁ ସ୍କୁଟିର ନମ୍ବର ଏବଂ ତାଙ୍କର ଯେଉଁ ଏକ୍ୟୁଜ୍ ମାନେ ଆଇଡେଣ୍ଟିଫାଏ ହେଇଥିଲେ। ଆଇଡେଣ୍ଟିଫାଇ ହେଲା ପରେ ରାତିରେ ରେଡ୍ କରାହେଇଥିଲା ଏବଂ ସକାଳୁ ସକାଳୁ ସବୁ ଯାକ ଯେଉଁ ଆମର ତିନି ଜଣ ଏକ୍ୟୁଜ୍ ଯେଉଁମାନେ ଅଛନ୍ତି, ସିତୁ ଏଲିଆସ୍ ଆକାଶ ସ୍ୱାଇଁ ଆଉ ବିଜୟ ନାଗ ବିଭୂତିପଡ଼ାର ଏବଂ ଆଉ ଗୋଟେ ସଂସ୍କାର ଏଲିଆସ୍ ଓମ୍ ସରାଫ, ଇଏ ହେଉଛି ବଡ଼ବଜାର ର ପିଲାଟା, ଆମର ସମ୍ବଲପୁରର ସେଲୁନରେ କାମ କରୁଥିଲା। ତ ଏଇ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ ଯେଉଁ ସ୍କୁଟି ସେମାନେ ବ୍ୟବହାର କରିଥିଲେ ସେ ସ୍କୁଟି, ଯେଉଁ ମୋଟରସାଇକେଲ ଲୁଟ୍ କରିଥିଲେ ଗ୍ଲାମର ମୋଟରସାଇକେଲ ଏବଂ ଯେଉଁ ବୁଲେଟ୍ ଆଉ ଗୋଟେ ମୋବାଇଲ ଏବଂ 500 ଟଙ୍କା ତାଙ୍କ ପାଖରୁ ସିଜର ହେଇଛି। ଆଜି ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେଇଛନ୍ତି। ଦେଖନ୍ତୁ, ଆଗରୁ ଯେଉଁ ସିତୁ ସ୍ୱାଇଁ ଯେଉଁ ଏବଂ ବିଜୟ ନାଗ ରହିଛନ୍ତି, ୟାଙ୍କ ନାଁରେ ଆଗରୁ କେସ୍ ଅଛି ଏବଂ ଆମେ ଏ ସଂସ୍କାରରେ ଓମ୍ ସରାଫ ନାଁରେ ଆଗରୁ କେସ୍ ଅଛି କି ନାହିଁ ଆମେ ଭେରିଫାଏ କରୁଛୁ। ଏମାନେ ଅଛନ୍ତି, ଆଗରୁ ମଧ୍ୟ କେସ୍ ଅଛି, ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଥିଲେ।
କେମିତି ଭାବରେ ଏମାନେ ଲୁଟପାଟ କରୁଛନ୍ତି?
ଦେଖନ୍ତୁ, ଏମାନେ ଯେତେବେଳେ ନିଛାଟିଆ ଯେଉଁ ଯାଉଛନ୍ତି, ଏକୁଟିଆ ଯାଉଛନ୍ତି, ତାଙ୍କୁ ଅଟକେଇକିରି ଏମାନେ ପିଟାମରା କରିକି ନେଇଯାଉଛନ୍ତି। ତ ସେଇଟା ଅଛି, ତାଙ୍କର ଏମୋଟା ସେଇ ପ୍ରକାର ଅଛି। ହଠାତ୍ ଅଟକେଇବେ, ପିଟିବେ ଏବଂ ଯାହା ଥିବ, ମୋଟରସାଇକେଲ ହଉ, ମୋବାଇଲ ହଉ, ପଇସା ହଉ, ସେଇଟା ଛଡ଼େଇକି ନେଇକି ପଳେଇବେ।
ସବୁ ପଚରା ଉଚରା ପରେ କ'ଣ ଜଣାପଡ଼ୁଛି ଆଉ କେତେ?
ତାଙ୍କୁ ବର୍ତ୍ତମାନ ଆମେ ଯେଉଁ ଅନ୍ୟ କେଉଁଥିରେ ଇନଭଲ୍ଭ ଅଛନ୍ତି, ଆମେ ସେଇଟା ବର୍ତ୍ତମାନ ତଦନ୍ତ ବି କରୁଛୁ। ତାଙ୍କୁ ପଚରା ଉଚରା ବି କରାହେଇଛି ଏବଂ ସେଇଟା ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ବି ରହିଛି ଆମର, ସେ ତାଙ୍କ ଉପରେ ଯେମିତି ଆମର ଯେଉଁ ଫର୍ଦର ଯେଉଁ ତାଙ୍କର ଯଦି କେସ୍ କୌଣସି ରହିଛି ଏବଂ ବେଲ୍ରେ ଅଛନ୍ତି, ତାହେଲେ ପ୍ରପର ଏପ୍ରୋପ୍ରିଏଟ୍ କୋର୍ଟକୁ ଆମେ ଲେଖିକି ଦେବୁ, ତାଙ୍କର ବେଲ୍ କ୍ୟାନସଲ୍ କରିବୁ।
ଆଉ ଗୋଟେ ଘଟଣା ରହିଲା ଜଣେ।